ଆଜିର ଏହି ସଂଗ୍ରାମୀ ଦିନ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯାହାଙ୍କୁ ଲୌହ ମାନବ କୁହାଯାଏ, ହୁଏତ ସେ ଭାରତ ପ୍ରଧାନମନ୍ତ୍ରୀ ହୋଇଥାନ୍ତେ। ଏହି ଗୁପ୍ତ ତଥ୍ୟ ଆମେ ସମସ୍ତେ କେହି ଜାଣିନେ। ଆଜି ଆମର ଇନ୍ଦୁପୁର ବୁଦ୍ଧିଜୀବୀ ସଂଘ, ଇନ୍ଦୁପୁର କଲେଜର ଛାତ୍ରଛାତ୍ରୀ, ବିଶେଷ କରି ଆମର ନିକିରାଇ ଥାନାଧିକାରିଣୀ ଏବଂ ନିକିରାଇ ସମସ୍ତ ପୋଲିସ କର୍ମୀବୃନ୍ଦ ସମ୍ମାନନୀୟ, ସେମାନଙ୍କ ସହଯୋଗ ଆଉ ବୁଦ୍ଧିଜୀବୀ ସଂଘ ଇନ୍ଦୁପୁର ଧୁମାତ ଏ ଆନୁକୂଲ୍ୟରେ ଆଜି ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମ ଦିବସ ପାଳନ କରାହେଉଛି। ସେ ଲୌହ ମାନବ, ହୁଏତ ତାଙ୍କୁ ଆଜି ପ୍ରଧାନମନ୍ତ୍ରୀ ଭାବେ ଆମେ ଦେଖିଥାନ୍ତେ, କିନ୍ତୁ ଚକ୍ରାନ୍ତ, ବିରାଟ ଚକ୍ରାନ୍ତ, ଯେତେବେଳେ କଂଗ୍ରେସର ଏକ୍ଜିକ୍ୟୁଟିଭ ମାନେ ଭୋଟ ନିଆଗଲା କାହାକୁ ପ୍ରଧାନମନ୍ତ୍ରୀ କୁହାଯିବ, ଗୋଟିଏ ପଟରେ ଥିଲେ ନେହେରୁ, ଆଉ ଗୋଟିଏ ପଟରେ ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କିନ୍ତୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସଂଖ୍ୟାଧିକ ଭୋଟ ଅନେକ ଆଗରେ ଥିଲେ ନେହେରୁଜୀଙ୍କ, କିନ୍ତୁ ମହାତ୍ମା ଗାନ୍ଧୀ ଅଡ଼ି ବସିଲେ, ନା, ନେହେରୁ ହେବେ ପ୍ରଧାନମନ୍ତ୍ରୀ। ସେଠୁ ତାଙ୍କୁ ଉପପ୍ରଧାନମନ୍ତ୍ରୀ କରାଗଲା। ଆଉ ଏଇ ଯେଉଁ ଭାରତବର୍ଷ, ୟାକୁ ଆମେ ଗର୍ବ କରୁଛେ, କିନ୍ତୁ ଏହା ପଛରେ ଅନେକ ଦୁଃଖ, ଚକ୍ରାନ୍ତ, ଅନେକ ବିଚ୍ଛିନ୍ନତାବାଦ। ଆଜି ଭାରତ ଖଣ୍ଡ ବିଖଣ୍ଡ କରି ରଖାଯାଇଥିଲା, ତାକୁ ଏକତାବଦ୍ଧ କଲେ। ଆଜି ସମଗ୍ର ଭାରତବର୍ଷ ଜିନାକୁ ଖଣ୍ଡେ ଦେଇଦେଲେ, ଆଉ ଯେଉଁ ଖଣ୍ଡେ ଆମ ଭାରତରେ ରହିଲା ସେଗୁଡ଼ା ବହୁଧା ବିଭକ୍ତ, ସବୁ ସ୍ୱାଧୀନ ହେଇକି ରହିଥିଲେ, ଭାରତରେ କେହି ନଥିଲେ। ତାକୁ ଏକତ୍ରିତ କଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତାଙ୍କର କୌଣସି ଆକାଂକ୍ଷା ନଥିଲା, ତାଙ୍କର କୌଣସି ପଦପଦବୀର ମୋହ ନଥିଲା। ସେ ଭାରତ ବର୍ଷକୁ ପ୍ରକୃତରେ ଭଲ ପାଉଥିଲେ। ଆଜି ତାଙ୍କ 150 ବର୍ଷ ଉପଲକ୍ଷେ ଆମେ ସମସ୍ତେ ତାଙ୍କ ପ୍ରତି ଶ୍ରଦ୍ଧା, ସମ୍ମାନ ଏବଂ ଗର୍ବ ଅନୁଭବ କରୁଛୁ। ଭାରତ ମାତା କି ଜୟ।
ରାଷ୍ଟ୍ରୀୟ ଏକତା ଦିବସ ଆମେ ପାଳନ କରୁଛେ। ସର୍ବପ୍ରଥମେ ଏହାର ଶ୍ରେୟ ନିଶ୍ଚିତ ଭାବେ ଆମେ ଦେବୁ ନିକିରାଇ ଭାରପ୍ରାପ୍ତ ଥାନା ଅଧିକାରୀ ପଦ୍ମାଳୟ ପ୍ରଧାନ ମହୋଦୟଙ୍କୁ ଏବଂ ତାଙ୍କର ସାଥୀ ଆଉ ସହକର୍ମୀମାନଙ୍କୁ। 1875 ମସିହା ଅକ୍ଟୋବର 31 ତାରିଖ ଦିନ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଜନ୍ମଗ୍ରହଣ କରିଥିଲେ ଆଜିର ଦିବସରେ। 1947 ମସିହାରୁ 1950 ମସିହା ପର୍ଯ୍ୟନ୍ତ ସେ ଥିଲେ ଉପପ୍ରଧାନମନ୍ତ୍ରୀ ଏବଂ ଦେଶର ଗୃହମନ୍ତ୍ରୀ। ଆଜି ଯଦି ସେ ପଟେଲ ନଥାନ୍ତେ, ଆମେ ନିଶ୍ଚିତ ଭାବେ ଆମ ଦେଶକୁ ହାଇଦ୍ରାବାଦ ଯିବାକୁ, ଅନ୍ୟ କୌଣସି ପ୍ରଦେଶ ଯିବା ପାଇଁ ଆମ ଭିସା ଦେବାକୁ ପଡ଼ିଥାନ୍ତା। ଏକମାତ୍ର ସର୍ଦ୍ଦାର ପଟେଲଙ୍କ ଯୋଗୁଁ, ତାଙ୍କ ନିଷ୍ପତ୍ତି ଯୋଗୁଁ, ତାଙ୍କ ଦୃଢ଼ କାର୍ଯ୍ୟକାରୀ ଯୋଗୁଁ ଆଜି ଆମେ ସମ୍ଭବପର ହୋଇଛି। ଦୃଢ଼ ଭାରତ ଆକୁମାରୀ ହିମାଳୟ ପର୍ଯ୍ୟନ୍ତ ଯେଉଁ ସଂହତି ଆମେ ମ୍ୟାପ୍ ଦେଖୁଛେ, ଯେଉଁ ମାନଚିତ୍ର ଦେଖୁଛେ, ତାହା କେବଳ ହିଁ ସର୍ଦ୍ଦାର ପଟେଲଙ୍କ ଦ୍ୱାରା ସମ୍ଭବ ହୋଇପାରିଛି। ତେଣୁ ସଂହତି ଦିବସ ଆମ ପାଇଁ ବହୁତ ବହୁତ ମାତ୍ରାରେ ପ୍ରଧାନ ପ୍ରଣିଧାନ ଯୋଗ୍ୟ, ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ସମସ୍ତଙ୍କୁ ଏ ସମୟରେ ଯୋଗ ଦେଇଥିବାରୁ ସମସ୍ତଙ୍କ ପାଇଁ ମୁଁ ନିଶ୍ଚିତ ମଙ୍ଗଳ କାମନା କରୁଛି, କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ମଧ୍ୟ ଦେଉଛି।
ଭାରତ ମାତା କି ଜୟ, ବନ୍ଦେ ମାତରମ୍। ଆଜି ଏକ ପୁଣ୍ୟତିଥି। ଆମର ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ 1875 ମସିହା ଅକ୍ଟୋବର 31 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପାଇଁ ଆମେ ଯାହା ଆଜି ଦେଖୁଛେ ଅଖଣ୍ଡ ଭାରତ, ଯାହା ଯେଉଁ ବିଖଣ୍ଡିତ ଭାରତ, ଅଖଣ୍ଡ ବିଖଣ୍ଡିତ ଭାରତ, ସେତକ ତାଙ୍କରି ଯୋଗୁଁ ହେଇଛି। ନଚେତ୍ ହାଇଦ୍ରାବାଦ ଅଲଗା ହେଇଯାଇଥାନ୍ତା, ସିନ୍ଧୁ ଅଲଗା ହେଇଯାଇଥାନ୍ତା, ବହୁତ କଥା ହେଇଯାଇଥାନ୍ତା। ଏବଂ ଆମେ ଯେଉଁ କହୁଛେ କ'ଣ ମହାତ୍ମା ଗାନ୍ଧୀ କହୁଛେ, ସେ କହିଥିଲେ ସ୍ୱାଧୀନତା ପରେ ଯେ 9 ମାଇଲ ଚଉଡ଼ା, 9 ମାଇଲ ଚଉଡ଼ା ଏବଂ 2000 କିଲୋମିଟର ପର୍ଯ୍ୟନ୍ତ ଗୋଟା ଭାରତ ଭିତରେ ରାସ୍ତା ଛାଡ଼ିଦେବେ, କାହିଁକିନା ପଶ୍ଚିମ ପାକିସ୍ତାନର ଲୋକମାନେ ପୂର୍ବ ପାକିସ୍ତାନକୁ ଯିବେ। ଏକମାତ୍ର ପଟେଲ ତାକୁ ଅପୋଜ କରୁଥିଲେ, ନା ହେଇପାରିବ ନାହିଁ, କରିଦେଲେନି। କହିଲେ କ'ଣ ଦେଶ ଭିତରେ ପରେ ଆଉ ଗୋଟେ ଇଏ କରିବି, ତିଆରି କରିବି ମୁସଲମାନ କରୁଛି କହିଲେ, ଯାହା ହେଲେ ସେଟା ହେଇପାରେନି। ଆମେ ଆଜି ସ୍ୱାଧୀନତା ହେଉଛୁ, ଏତିକି। ତେଣୁ।